ଭାରତୀୟ ସେୟାର ବଜାରରେ ମଙ୍ଗଳବାର ହାହାକାର ସୃଷ୍ଟି ହୋଇଛି। ସେନ୍ସେକ୍ସ ଓ ନିଫ୍ଟି 1%ରୁ ଅଧିକ ହ୍ରାସ ପାଇ ବନ୍ଦ ହୋଇଛି। କାରବାର ବେଳେ ନିଫ୍ଟି 25,200 ତଳକୁ ଖସି ନିଜର 4 ମାସର ସର୍ବନିମ୍ନ ସ୍ତରରେ ପହଞ୍ଚିଥିଲା। ଏହି କାରଣରୁ ନିବେଶକଙ୍କୁ ପ୍ରାୟ 10 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ଗ୍ଲୋବାଲ ଟ୍ରେଡ୍କୁ ନେଇ ଉତ୍ତେଜନା, ତୃତୀୟ ତ୍ରୈମାସିକ ପରିଣାମରେ ମିଶ୍ରିତ ଫଳାଫଳ ଓ ବିଦେଶୀ ନିବେଶକଙ୍କ ଲଗାତାର ବିକ୍ରିରେ ବଜାର ଚାପରେ ରହିଛି। ସେନ୍ସେକ୍ସ 1.28% ହ୍ରାସ ପାଇ ଶେଷରେ ବନ୍ଦ ହୋଇଛି। ନିଫ୍ଟି ପ୍ରାୟ 350 ପଏଣ୍ଟରୁ ଅଧିକ ହ୍ରାସ ପାଇ 3 ମାସର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏହି ହ୍ରାସ ଯୋଗୁଁ ନିବେଶକଙ୍କ ପ୍ରାୟ 7.67 ଲକ୍ଷ କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ବୁଡ଼ିଯାଇଛି। ବଜାରରେ ଅତ୍ୟଧିକ ସେୟାର ବିକ୍ରି ଯୋଗୁଁ ବିଶେଷ କରି IT, auto ଏବଂ ରିଅଲ ଇଷ୍ଟେଟ୍ ସେକ୍ଟରରେ ସବୁଠାରୁ ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ବିଦେଶୀ ନିବେଶକମାନେ କ୍ରମାଗତ ଭାବେ ସେୟାର ବିକ୍ରି କରୁଥିବାରୁ ଏଭଳି ସ୍ଥିତି ଉପୁଜିଛି। ତେବେ ଏହି ବଡ଼ ହ୍ରାସର ପ୍ରମୁଖ କାରଣ ହେଉଛି ବିଦେଶୀ ସଂସ୍ଥାଗତ ନିବେଶକ ମାନେ ଭାରତୀୟ ବଜାରରୁ ଲଗାତାର ଟଙ୍କା ଉଠାଇ ନେଉଛନ୍ତି। ଆମେରିକାର ନୂଆ ବାଣିଜ୍ୟ ନୀତି ଏବଂ ସମ୍ଭାବ୍ୟ ଟ୍ରେଡ୍ ୱାରକୁ ନେଇ ବିଶ୍ୱ ବଜାରରେ ଅନିଶ୍ଚିତତା ଦେଖାଦେଇଛି। ଅନ୍ତର୍ଜାତୀୟ ବଜାରରେ ଦେଖାଦେଇଥିବା ଦୁର୍ବଳତା ଓ ଟଙ୍କାର ମୂଲ୍ୟ ହ୍ରାସ ନିବେଶକଙ୍କ ମନୋବଳକୁ ଦୋହଲାଇ ଦେଇଛି। Bureau report, Live Life Odia.